ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇକି ଆସିଛି ଗୋଟେ ନୂଆ ରେସିପି, ଯେଉଁଟାକି ଆମ ଦେଶୀ ହରଡ଼ ଡାଲି। ଆମ ଗାଁ ମାନଙ୍କରେ ଆମ ଜେଜେମା, ମା ମାନେ ବନାନ୍ତି, ବହୁତ ଟେଷ୍ଟ ଲାଗିଥାଏ ଫ୍ରେଣ୍ଡ। ସେଇଟା ବି ଆମ୍ବୁଲ ପକେଇକି ଏତେ ଟେଷ୍ଟ ଲାଗିବ, ଆପଣମାନେ ଭାତ ସହ କି ରୁଟି ସହ ଯେଉଁଥିରେ ଖାଇବେ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ ଫଟାଫଟ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ ଗୋଟେ ଗିନା ହେବ ହରଡ଼ ଡାଲି ନେଇଛି। ଏଇଟା ଦେଶୀ ହରଡ଼ ଡାଲି, ଦେଖନ୍ତୁ ଟିକେ ଟିକେ ଚୁପା ବି ଲାଗିଛି। ଗୋଟେ ଟମାଟୋ ନେଇଛି ଆଉ ବାଇଗଣ ଡେମ୍ଫ ଥାଇକି ଏମିତି କାଟି ନେଇଛି, ଆଳୁ କାଟି ନେଇଛି। ଆଜି ଡାଲିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମ୍ବୁଲ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ପ୍ରେସର କୁକରରେ ଗୋଟେ ଗିନା ଡାଲି ପାଇଁ ନେଇଛି ଗିନେ ଆଉ ହାଫ୍ କପ୍ ପାଣି ନେଇଛି। ଡାଲିରେ ବେଶୀ ପାଣି ଦେଲେ କ'ଣ ହେବ ନା, ଡାଲି ଯେମିତି ଭାଗ ମାପ କରିକି ଆମେ ରୋଷେଇ କରିବା ତ ବହୁତ ଟେଷ୍ଟ ଲାଗିବ। ବେଶୀ ପାଣି ଦେଲେ ପାଣିଆ ହେଇଯିବ, ତ କମ୍ ପାଣି ଦେଲେ ବି ଭଲ ଲାଗିବନି। ତ ଡାଲି ଏବେ ପକାଇ ଦେଇଛି। ପାଣିରେ ମୁଁ ହଳଦୀ ଗୁଣ୍ଡ ଫାଷ୍ଟ ପକାଇ ଦେଇଥିଲି। ତାପରେ ଡାଲି ପକାଇ ଦେଇକି ଆଳୁ ବାଇଗଣ ପକାଇଦେବା, ଗୋଟା ଟମାଟୋ ଏମିତି ପକାଇଦେବା ଆଉ ତାକୁ କଭର୍ କରିନେବା। ମାତ୍ର 3ଟି ହୁଇସିଲରେ ଆମେ ଡାଲି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ଡାଲି ଆମର ସିଝି ଯାଇଛି। ଏବେ କ'ଣ କରିବା ନା, ଟମାଟୋକୁ ଆମେ ଆଉଟ୍ କରିନେବା ଆଉ ଆଳୁ ଗୁଡ଼ାକୁ ବି ଆଉଟ୍ କରିନେବା ଆଉ ଡାଲିକୁ ଭଲ ଭାବରେ ଟିକେ ମିକ୍ସ କରିବା। ଦେଖନ୍ତୁ ଫ୍ରେଣ୍ଡ, ଡାଲି ମୁଁ ମିକ୍ସ କରିଦେଇଛି। ଏବେ ଆମେ ଆଉ ଗୋଟେ ଜାଗାରେ ଢାଳି ନେବା। ତ ଚାଲନ୍ତୁ, ଏବେ ଗ୍ୟାସ୍ ଉପରେ ମୁଁ କଡ଼େଇ ବସାଇ ଦେଇଛି। ଏବେ ଡାଲିର ଫୁଟଣ ତିଆରି କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ନେଇଛି ତେଲ। ତେଲ ପରେ ଏବେ ପକାଇଦେବା ହାଫ୍ ଚାମଚ ସୋରିଷ। ସୋରିଷ ଫୁଟଣ ଦେଲେ ଡାଲିର ବହୁତ ଟେଷ୍ଟ ଆସିଥାଏ। ମୁଁ ଏଠି ପଞ୍ଚ ଫୁଟଣ ୟୁଜ୍ କରୁନି, ସୋରିଷ ଫୁଟଣରେ ହିଁ ଡାଲି ଆମେ କରିବା। ତ ଫ୍ରେଣ୍ଡ, ପକାଇଦେଲି ଜଷ୍ଟ ଟିକେ ହିଙ୍ଗୁ ଆଉ 2ଟା ଶୁଖା ଲଙ୍କା, ରସୁଣ ପିଆଜ ପକାଇଦେବା। ଫ୍ରେଣ୍ଡ, ପିଆଜ ରସୁଣକୁ ଭଲ ଭାବରେ ଟିକେ ଭାଜି ନେବା। ଆପଣମାନେ ତ ଜାଣିଥିବେ, ଡାଲିରେ ଛୁଙ୍କ ତ ମାନେ ମେନ୍ ତା'ର। ତ ଛୁଙ୍କଟା ଯଦି ଆମେ ଭଲ କରିଥିବା ତ ଡାଲିର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ପିଆଜ ରସୁଣ ଏବେ ଆମର ଭାଜି ହେଲା ପରେ ଆମେ ଯେଉଁ ଗୋଟା ଟମାଟୋ ଦେଇଥିଲେ ପ୍ରେସରରେ, ସେଇଟା ଆଣିକି ଭଲ ଭାବରେ ତାକୁ ଟିକେ ମିକ୍ସ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଫ୍ରେଣ୍ଡସ୍ ପକାଇଦେଲି ଜଷ୍ଟ ଟିକେ ହଳଦୀ ଗୁଣ୍ଡ। ଆମେ ତ ଡାଲିରେ ବି ହଳଦୀ ଗୁଣ୍ଡ ଦେଇଥିଲେ। ତ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଭଜା ଜିରା ଗୁଣ୍ଡ। ଡାଲିରେ ଭଜା ଜିରା ଗୁଣ୍ଡ ଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ସବୁ ମସଲା ଗୁଡ଼ାକୁ ମିକ୍ସ କରିଦେବା। ଏବେ ଫ୍ରେଣ୍ଡସ୍ ପକାଇବା ଡାଲି। ଡାଲି ପକାଇ ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। ଏବେ ଗ୍ୟାସ୍ ହାଇ ଫ୍ଲେମ୍ ଦେଇଦେବା। ଏବେ ଫ୍ରେଣ୍ଡସ୍ ପକାଇବା ଆମ୍ବୁଲ। ଲାଷ୍ଟରେ ହିଁ ଆମେ ଆମ୍ବୁଲ ପକାଇବା। କେବେ ହେଲେ ପ୍ରେସର କୁକରରେ ଆପଣମାନେ ଆମ୍ବୁଲ ଦେବେନି, ତ ଲାଷ୍ଟରେ ହିଁ ଆମ୍ବୁଲ ପକାଇବା, ତା'ର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମ୍ବୁଲ ପକାଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ମିକ୍ସ କଲା ପରେ ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଯେକୌଣସି ରେସିପି ମୁଁ ଲାଷ୍ଟରେ ହିଁ ଲୁଣ ପକାଏ। ଆଉ ବହୁତ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଧନିଆ ପତ୍ର। ଧନିଆ ପତ୍ର ତ ଏବେ ଆମର ମାର୍କେଟରେ ବି ଆଭେଲେବଲ୍ ମିଳୁଛି। ଧନିଆ ପତ୍ର ପକାଇ ଦେଇକି ଭଲ ଭାବରେ ତାକୁ ଟିକେ ମିକ୍ସ କରିବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ କମ୍ ସମୟରେ ଆଉ ଘରେ ଥିବା କେତୋଟି ଜିନିଷକୁ ନେଇ ଆମେ ହରଡ଼ ଡାଲି ତିଆରି କଲେ, ଯେଉଁଟାକି ଆମ ମାଆ ମାନେ ତିଆରି କରନ୍ତି, ଜେଜେମା ତିଆରି କରନ୍ତି। ସୋ ଫ୍ରେଣ୍ଡ, ରେଡ଼ି ହେଇଗଲା ହରଡ଼ ଡାଲି, ଦେଶୀ ଘର ହରଡ଼ ଡାଲି। ତ ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ।